ମିଳୁନି।
ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଯେଉଁ ବିଜୟ ମର୍ଚେଣ୍ଟ ଟ୍ରଫି ଖେଳିବାକୁ ଯିବ ଅଣ୍ଡର 16 ଟିମ୍, ତାର ଟିମ୍ ଆନାଉନ୍ସ ହେଇଛି 2ଟି ମ୍ୟାଚ୍ ପାଇଁ। ଫାର୍ଷ୍ଟ ମ୍ୟାଚ୍ ଅଛି ଆସାମ ବିରୋଧରେ, ଗ୍ୱାଲିୟରରେ ହେବ। ଆଉ ସେକେଣ୍ଡ ମ୍ୟାଚ୍ଟି ଅଛି ଗୁଜୁରାଟ, ସେଇଟା ବି ଗ୍ୱାଲିୟରରେ ହେବ। ସୋ ଆମ ଟିମ୍ ଆନାଉନ୍ସ ହେଇଛି, ସ୍ୱାଗତ ମିଶ୍ର କ୍ୟାପ୍ଟେନ୍ ଅଛନ୍ତି ଟିମ୍ର, ଆୟାନ ନାୟକ ୱିକେଟ୍ କିପର ଅଛନ୍ତି, ଆସିମ ବରାଡ଼, ଆୟୁଷ ରଞ୍ଜନ ମନ୍ତ୍ରୀ, ଚନ୍ଦୀପ ସିଂ ରିୟାର ଲେଗ୍ ସ୍ପିନର ମଧ୍ୟ ସିଏ, ଦିବ୍ୟାଂଶୁ ନାୟକ, କସ୍ତିକ ମହାନ୍ତି, କୃଷ୍ଣା ସାସମଲ, ମହେଶ କୁମାର ସାହୁ medium pace bowler, Piyush Baliyar Singh, Prantik Priyanshu Nayak wicket keeper, Priyaranjan Nayak, Raj Yadav, Roshan Choudhury, Satyajit Sahu ଏବଂ ସୌମ୍ୟରଞ୍ଜନ ସିଂ। ଏଇ ଟିମ୍ଟି ଆନାଉନ୍ସ ହେଇଛି 2ଟି ମ୍ୟାଚ୍ ପାଇଁ। ଆଉ ବହୁତ କନଫିଡେଣ୍ଟ ଅଛୁ, ପିଲାମାନେ ବହୁତ ଭଲ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଅଛନ୍ତି। ଆଉ ସିଏ ମଧ୍ୟ ବ୍ୟାକ୍ କରିଛି, ତାଙ୍କୁ ବହୁତ ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ସେସନ୍ ଏବଂ ମ୍ୟାଚେସ୍ ଦିଆହେଇଛି। ହୋପ୍ କରୁଛୁ ସେମାନେ ଭଲ ପରଫର୍ମାନ୍ସ କରିବେ।
ବିଶେଷ କରି କେଉଁ ପ୍ଲେୟାର ଉପରେ ଏଥର ନଜର ରହିବ?
ଭରସା ରଖିଛନ୍ତି।
ନିଶ୍ଚୟ ବହୁତ ଭଲ ପ୍ଲେୟାର ଅଛନ୍ତି ଅଲମୋଷ୍ଟ ସମସ୍ତେ। ଦେଖନ୍ତୁ, ସ୍ୱାଗତ ଗୋଟେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପ୍ଲେୟାର, କସ୍ତିକ ହୁଅନ୍ତୁ, ରାଜ ଯାଦବ ହୁଅନ୍ତୁ, ସୌମ୍ୟରଞ୍ଜନ ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର। ଆମ ସହିତ କୋଚ୍ ଅଛନ୍ତି, ହେଡ଼୍ କୋଚ୍ ଅଛନ୍ତି ଜୟପ୍ରକାଶ ଅଛନ୍ତି। ତ ସେ ତାଙ୍କ ଅଣ୍ଡରରେ ପିଲାମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି, ଭଲ ସେସନ୍ ଏବଂ ତାଙ୍କ ସହିତ ଘୁଳି ମିଶିଛନ୍ତି। ବହୁତ ଭଲ ଭାବରେ ସେ ଅଭିଜ୍ଞତା ଅଛନ୍ତି ଖେଳରେ ଏବଂ ପିଲାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି କାହାର କ'ଣ ଷ୍ଟ୍ରେନ୍ଥ ଅଛି। ହୋପ୍ କରୁଛୁ ଭଲ ପରଫର୍ମାନ୍ସ କରିବେ ପିଲାମାନେ।
ଯେହେତୁ ବାହାର ପିଚ୍ରେ ଖେଳ ହେବ, କେଉଁ ବିଭାଗ ବେଶୀ ଫୋକସ୍ ରହିବ?
ନିଶ୍ଚୟ ଦେଖନ୍ତୁ, ଆମର ଯେଉଁ ହେଡ଼୍ କୋଚ୍ ଅଛନ୍ତି ସେ ମଧ୍ୟ ଦିଲ୍ଲୀରୁ ବିଲଙ୍ଗ କରନ୍ତି। ସେ ଓଡ଼ିଶାରେ ବି ଖେଳିଛନ୍ତି ବହୁତ ମ୍ୟାଚେସ୍, ଓଡ଼ିଶା ପାଇଁ କ୍ୟାପ୍ଟେନସିପ୍ ବି କରିଛନ୍ତି। ତ ଦିଲ୍ଲୀର ଗ୍ୱାଲିୟର ପାଖାପାଖି ଅଛି, ବହୁତ ସାରା ମ୍ୟାଚେସ୍ ସେ ଖେଳିଛନ୍ତି ସେଠି ବି। ତ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ ସେ ପିଚ୍, ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ଅପରଚୁନିଟି ରହିବ, ଭଲ ବ୍ୟାଟିଂ ୱିକେଟ୍ ମିଳିବ। ହୋପ୍ କରୁଛୁ ଭଲ ରନ୍ସ କରିବେ ବ୍ୟାଟ୍ସମ୍ୟାନ୍ ମାନେ ଏବଂ ସ୍ପିନର୍ସ ମାନେ ଆମର ବହୁତ ଭଲ ଅଛନ୍ତି। ମ୍ୟାଚେସ୍ ଗୁଡ଼ାରେ ବହୁତ ଭଲ ବୋଲିଂ କରିଛନ୍ତି, କୋଚ୍ ଇମ୍ପ୍ରେସ୍ ଅଛନ୍ତି, ଆମେ ସିଲେକ୍ଟର ମାନେ ବି ବହୁତ ଏକମତ ଅଛୁ।
ଗୁଜୁରାଟ ସାଙ୍ଗରେ କେମିତି ରହିବ?
ନିଶ୍ଚୟ ଟିକେ ଟକ୍କର ମ୍ୟାଚ୍ ରହିବ। ସବୁ ମ୍ୟାଚ୍ ଗୁଡ଼ା ଆସାମ ସହିତ ବି ଭଲ ମ୍ୟାଚ୍ ରହିବ। ଅଣ୍ଡର 16 ପୁରା ନୂଆ ଟିମ୍ ଅଛି। ଦେଖିବାକୁ ଗଲେ ସ୍ୱାଗତ ଏବଂ ଆସିମ ବରାଡ଼ ହିଁ ଗତ ବର୍ଷ ଖେଳିଥିଲେ, ଦୁଇଟା ହିଁ ଯେଉଁ ଆମ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ବାକି ସବୁ ନୂଆ ପିଲା ଅଛନ୍ତି।
ବୋଲର କିଏ
ବଲର ଦେଖନ୍ତୁ, ଏଥର ମହେଶ ପାଇ ନୂଆ ଆସିଛନ୍ତି, ମହେଶ କୁମାର ସାହୁ, ପୀୟୁଷ ବଳିୟାର ଏବଂ ପ୍ରିୟରଞ୍ଜନ ଅଛନ୍ତି, ସିଏ ଅଛନ୍ତି। ତାପରେ ଆମର ରାଜ ଯାଦବ, ସତ୍ୟଜିତ ସାହୁ ବହୁତ ଭଲ ଲେଗ୍ ସ୍ପିନର, ସୌମ୍ୟରଞ୍ଜନ ଏବଂ ଚନ୍ଦୀପ ରିୟାର ବହୁତ ଭଲ ଅଛନ୍ତି। ଏମାନେ ୟଙ୍ଗ କ୍ରିକେଟର୍ସ।
ଟକ୍କର ହେବ ଗୁଜୁରାଟ ସାଙ୍ଗରେ?
ହଁ, ନିଶ୍ଚୟ ଦୁଇଟାକ ଟିମ୍ ସହିତ ବହୁତ ଭଲ ମ୍ୟାଚ୍ ହେବ। ଆଉ ଆଶା କରୁଛୁ, ଆମେ ଚେଷ୍ଟା କରିବୁ, କୋଚ୍ଙ୍କ ଅଣ୍ଡରରେ ବହୁତ ଭଲ ପରଫର୍ମାନ୍ସ ବି ଦେଉଛନ୍ତି ପିଲାମାନେ, ତ ଭଲ ରେଜଲ୍ଟ ପାଇଁ।